ଖୋର୍ଦ୍ଧା ନିକଟସ୍ଥ ମହମୁଦାବାଦ ଅର୍ଥାତ୍ କେରଙ୍ଗ ଅହମ୍ମଦିଆ ଜମାତ ଆନୁକୂଲ୍ୟରେ ମଜଲିସ୍ ଅନସାରୁଲ୍ଲାହ ବୟସ୍କ ସଂଗଠନ ତରଫରୁ ଏକ ସାଇକେଲ ରାଲି ରାଇଡ୍ ଫର୍ ପିସ୍ ଆଜି ଭୋର 5:30ରେ ମସଜିଦ୍ ନାସରଠାରୁ ବାହାରି ସର ରାଜପଥ ପର୍ଯ୍ୟନ୍ତ ଯାଇଥିଲା। ଏହି ଶୋଭାଯାତ୍ରାକୁ ଜଇମ୍ ଅନସାରୁଲ୍ଲାହ ଜନାବ ଅଜିଜୁଲ୍ଲା ଖାନ ସଞ୍ଚାଳନ କରିଥିଲେ। ଜିଲାଇ ଅମୀର ଜନାବ ସୈଫୁର ଅହମ୍ମଦ ଏହାର ନେତୃତ୍ୱ ନେଇଥିଲେ। ସ୍ଥାନୀୟ ମୌଲାନା ଶେଖ ଇଦ୍ରିସ୍ ସାହେବ ତଥା ମୁବଲିଗ ଇନଚାର୍ଜ ହଲିମ ଅହମ୍ମଦ ସାହେବ ସମବେତ ପ୍ରାର୍ଥନା କରି ଏହାର ଶୁଭାରମ୍ଭ କରାଇଥିଲେ। ଏହି ରାଲିରେ ଜିଲ୍ଲା ଯୁବ ସଂଗଠନ କଏଦ ସୁଲେମାନ ଅହମ୍ମଦ, ସ୍ଥାନୀୟ ସଭାପତି ଇଦ୍ରିସ୍ ଖାନ ଏବଂ ସର୍ବସ୍ୱ ଇଞ୍ଜିନିୟରିଂ ରୋଶନ ଖାନ, ୱଲିମୁଦ୍ଦିନ ଖାନ, ସଲାମତ ଖାନ, ୱସିମ ଖାନ, ଶଫିକୁଦ୍ଦିନ ଖାନ, ମଞ୍ଜୁର ଅହମ୍ମଦ, ସଫିକତୁଲ୍ଲା ଖାନ ତଥା ଅନ୍ୟ 30 ଜଣ ଅନସାର ମେମ୍ବର ସକ୍ରିୟ ଅଂଶଗ୍ରହଣ କରିଥିଲେ। ସେମାନେ ନିଜ ନିଜର ସାଇକେଲ ଆଗରେ ବିଭିନ୍ନ ପ୍ରକାର ଶାନ୍ତି ଓ ପ୍ରେମବାର୍ତ୍ତାମୂଳକ ପ୍ଲାକାର୍ଡ ଧରି "Love for all, hatred for none" ଏବଂ "ଷ୍ଟପ୍ ୱାର୍ଲଡ ୱାର୍ 3" ଇତ୍ୟାଦି ସ୍ଲୋଗାନମାନ ଦେଇଥିଲେ। ଏହି ସାଇକେଲ ଶୋଭାଯାତ୍ରା 10 କିଲୋମିଟର ରାସ୍ତା ଅତିକ୍ରମ କରିସାରି ଅତ୍ୟନ୍ତ ସଫଳତାର ସହିତ ପୂର୍ବ ସ୍ଥାନକୁ ଫେରିଆସିଥିଲା। ଖୋର୍ଦ୍ଧାରୁ ସୈୟଦ ଲିଆକତ ଅଲିଙ୍କ ରିପୋର୍ଟ, ଆବାଜ ଓଡ଼ିଶା।